ପୁରୁଣା ସାୟା ଘରୁ ନେଇକି ଆସିଥିଲି, ପୁରୁଣା ଓନି, ଖଦି ଓନି ଘରୁ ନେଇକି ଆସିଥିଲି। ତାକୁ ଯେଉଁ ସାୟା କପଡ଼ାକୁ ପକେଇଲି କେଉଁଥିରେ? ପେଟ୍ରୋଲ ଭିତରେ ପୁରେଇଲି, କାରଣ ବୋତଲଟା ହଠାତ୍ ଜାଳିଲେ ପେଟ୍ରୋଲଟା ଭାଙ୍ଗିନି ଉଠିବ ନା, ଆଉ କ'ଣ କରିବା? ଜାଗା ଦିଅ, ମୁଁ ରହିବି ଇଆଡ଼େ, ମୁଁ ଯିବିନି ଶାଶୁଘରକୁ। ତଥାପି ପଠେଇଲେ। ଶାଶୁଘରେ କିଛି ଅସୁବିଧା ହେଇଛି, ସେଗୁଡ଼ାକ କିଛି କହିବାକୁ ଚାହୁଁନା। ମୋର ଦରକାର ପ୍ରଧାନମନ୍ତ୍ରୀ ଆସିବା। ତାପରେ ସେଠୁ ପେଟ୍ରୋଲ ନେଇକି ଆସିଲି, 100 ଟଙ୍କାର ପେଟ୍ରୋଲ। ପୁଅ କହିଲା, ଚାଲ ନଈ ଭିତରକୁ ଯିବା ଟିକେ। ମୁଁ କହିଲି, ହଉ ଚାଲ ନଈ ଭିତରକୁ ଯିବା। ସେଠିକୁ ଗଲି, ପୁରୁଣା ସାୟା ଘରୁ ନେଇକି ଆସିଥିଲି, ପୁରୁଣା ଓନି, ଖଦି ଓନି ଘରୁ ନେଇକି ଆସିଥିଲି। ତାକୁ ଯେଉଁ ସାୟା କପଡ଼ାକୁ ପକେଇଲି କେଉଁଥିରେ? ପେଟ୍ରୋଲ ଭିତରେ ପୁରେଇଲି, କାରଣ ବୋତଲଟା ହଠାତ୍ ଜାଳିଲେ ପେଟ୍ରୋଲଟା ଭାଙ୍ଗିନି ଉଠିବ ନା, ଆଉ କ'ଣ କରିବା? ଆଇଡ଼ିଆ କରିବା ଆଉ କ'ଣ। ତାପରେ ପୁରେଇକି ଠିପି ବନ୍ଦ କରି ନେଇ ଆସିଲି। ଏଠି ଆଣିଲି, ସେ ଭାଇଙ୍କୁ ଦେଲି। ଇଏ କହିଲେ ଆଇସ୍କ୍ରିମ୍ ଖାଇବ। ସେ ଯେଉଁଟା ଆଇସ୍କ୍ରିମ୍ ଖାଇଲା, ସେ ଭାଇଙ୍କ ପାଖରେ ବସେଇଦେଲି ଛାଇରେ। ଏଠି ଆଉ କେଉଁଠି ଫାଙ୍କା ପାଇଲି ନାହିଁ, ବାଧ୍ୟ ହେଇକିନା ଗାଡ଼ି ଅଛି ଥାଉ, କ'ଣ କରିବି ଆଉ। ସେଇଠୁ ପକେଇଲି ବ୍ୟାଗ, ଓନି, ଝୁଣା, କପୁର ସବୁ ପକେଇଦେଲି। ପକେଇ ଦେଇ ପେଟ୍ରୋଲ ଢାଳିଦେଲି। ପେଟ୍ରୋଲ ଭାଉକି ଉଠିଲା, ବୋତଲ ଲଗେଇଲି, ହାତରେ ଟିକେ ବାଜିଛି, ପକେଇଲି ଯେ ତରତରରେ ବାଜିଲେ ଖୁଣ୍ଟି ଦିହରେ ଗୋଟା ସେଠି ବାଜିଗଲା। ବାଜିକି ପଛକୁ ଯେଉଁ ପଡ଼ିଲା, ସେଇ ଗୋଟା ଗାଡ଼ିରେ ଲାଗିଗଲା। ବାଇକ୍ ଦିହରେ, ବାଇକ୍ ଦିହରେ।
କଣ ପାଇଁ ଲଗେଇଲେ? କଣ ଇସ୍ୟୁ କଣ?
ମୋର ବାଇକ୍ ଫାଇକ୍ରେ ଲଗେଇବାର ଇଚ୍ଛା ମୋ ମେସେଜଟା ଯାଇକି ପହଞ୍ଚୁ ପ୍ରଧାନମନ୍ତ୍ରୀଙ୍କ ପାଖରେ।
ଅସୁବିଧା କଣ? ଆପଣ କାହିଁ ଲଗେଇଲେ? କୋଉ ମେସେଜ?
ଯେ ସିଏ ଆସିଥିଲେ ଯଦି ଯେଉଁ ବାଲିଯାତ୍ରା ପଡ଼ିଯାଇଛି, ତାଙ୍କର ଆସିଥିଲେ କ'ଣ ପାଇଁକି? ମୁଁ ଶୁଣୁନାହାନ୍ତି ମୋ କଥା। ମୋ ଦେହରେ ଏବେ ବି ଦୁର୍ଗା ଅଛନ୍ତି, ଶକ୍ତି ଅଛି। କାରଣ ମୁଁ ଗାଁରେ 2 ଜଣଙ୍କୁ କହିଛି, 2 ଜଣ ଲୋକ ମରିଛନ୍ତି। ଆଉ ଜଣଙ୍କୁ ଦେଖିକି ଆସି ଫେସବୁକ୍ରେ ମେସେଜ ଛାଡ଼ିଲି, ତା ପରଦିନ ସେ ମରିଛି। ସେ ଲୋକ ଦିହରେ ନୁହଁ, ପେଟ୍ରୋଲ ଅଭାବରୁ ଶାଢ଼ୀରେ ପକେଇଥାନ୍ତି, ଶାଢ଼ୀରେ ପକେଇ ପାଇଲିନି। ପକେଇଥାନ୍ତି, ପୋଲିସ ଉପରେ ଟିକେ ପକେଇଥାନ୍ତି, ପେଟ୍ରୋଲ ବୋତଲ ନାହିଁ।
ରାଗି କଣ ପାଇଁ କଲେ ସବୁ?
ସେ ପ୍ରଧାନମନ୍ତ୍ରୀ ଯାଇ ସାରା ବିଶ୍ୱରେ ବୁଲିଲେଣି, ସେ ଜାଣିପାରୁନାହାନ୍ତି ଯେ ଦୁର୍ଗାଙ୍କ କଥାଟାକୁ ଲୁଚେଇ ଦେଇଛନ୍ତି। ଜାଣିଲେ ସିନା ବିନୋଦ ବିହାରୀ ଦୁର୍ଗାଙ୍କର ଦଶହରା ମେଢ଼ରେ ଯେଉଁ ଅଛନ୍ତି କାର୍ତ୍ତିକେଶ୍ୱର, ତାଙ୍କର ମକୁଟଟା ଲାଗିବ। ପ୍ରଧାନମନ୍ତ୍ରୀ ଆଉ ପୋଲିସ ମିଲିଟାରୀ ପ୍ରମାଣ ଦେଲେ କାର୍ତ୍ତିକେଶ୍ୱରଙ୍କ ମେଢ଼ରେ, ଯେଉଁ ଦୁର୍ଗାଙ୍କ ମେଢ଼ରେ ଦଶହରାରେ କାର୍ତ୍ତିକେଶ୍ୱରଙ୍କର। ମୁଁ ଏଠିକି ଗଲି ବା ପୋଲିସ ପାଖକୁ ଯେ ମୋତେ ଧର, ମୋ ଭିଡ଼ିଓ ଦେଖ।
ମୁଁ ଦିଲ୍ଲୀପ ରାୟ, ପୂର୍ବତନ ଯୁଗ୍ମ ସମ୍ପାଦକ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆସୋସିଏସନ, ବାର ଆସୋସିଏସନର।
ପୁଣି ଏକ ଅଗ୍ନିକାଣ୍ଡ।
ଏ କାରଣଟା କ'ଣ ଆମେ ଏପର୍ଯ୍ୟନ୍ତ ଅଧା ଜାଣିପାରୁ, କାରଣ ମୁଁ କୋର୍ଟକୁ ଯାଉଥିଲି, କୋର୍ଟରେ ମୋର କେସ୍ ପଡ଼ିଯିବ, ମୁଁ ମେମୋ ଦେବାକୁ ଯାଉଥିଲି। ଠିକ୍ ସେଇ ସମୟରେ କି ଶୁଣାଲା ଯେ ଅଗ୍ନି ଖୁଜୁ ଲାଗିଛି। ମୁଁ ଆସି ଦେଖିଲା ବେଳକୁ ଏଠି ପୁରା ହୁତୁହୁତି ହେଇ ଦୌଡୁଛି। ମୋଟର ସାଇକେଲ ଯୋଉଟା ସବୁ ଗାଡ଼ି ଗୁଡ଼ା ଅଛି, ମୋଟର ସାଇକେଲ ଯୋଉଟା ଅଛି, ସେ ଯେତେ ଗାଡ଼ି ପୁରା ହୁତୁହୁତି ହେଇ ଜଳୁଛି। କହୁଛନ୍ତି କିଏ ବ୍ୟାଟେରୀ ଗାଡ଼ି ଚଳିଛି, କିଏ କହୁଛନ୍ତି ଯେ ନା, ଏଥିରୁ ପେଟ୍ରୋଲ ଗାଡ଼ି ବି ପଡ଼ିଛି। ପେଟ୍ରୋଲ ଗାଡ଼ି ନୁହେଁ, ବ୍ୟାଟେରୀ ଗାଡ଼ି ନୁହେଁ। ମୋ କହିବାର କଥା ହଉଛି କ'ଣ, ଏଇଟା ହଉଛି ଏକ ଯୋଉ ନିଆଁ ଲାଗିଛି, ଏକ ନିନ୍ଦନୀୟ ଘଟଣା। କାରଣ ହାଇକୋର୍ଟ ପାଖରେ ନିଆଁ ଲାଗିଛି, ଏଇଟା ଛୋଟ କଥା ନୁହେଁ। କାରଣ ଆଗରୁ ହାଇକୋର୍ଟ ବମ୍ ଥ୍ରେଟ୍ କରାହେଇଥିଲା, ସିଭିଲ କୋର୍ଟକୁ ନା କୋର୍ଟକୁ ମଧ୍ୟ ବମ୍ ଥ୍ରେଟ୍ କରାହେଇଥିଲା, ସେଥିପାଇଁ ସିକ୍ୟୁରିଟି ଦିଆଯାଇଛି। ସେଇଟା ଶୁଣନ୍ତୁ, ଭିତରେ ଯୋଉ ସିକ୍ୟୁରିଟି ଦିଆଯାଇଛି ସେଟା ଚେକିଂ କରି ଛଡା ହଉଛି, ତେଣୁ ସେଥିରେ ହବାଟା ସମ୍ଭାବନା ବହୁତ କମ୍। ଏ ଜାଗାରେ କିଏ କରିଥାଏ ବମ୍ ଥ୍ରେଟ୍ କରିଥିବା ଲୋକଟା, ସେ ହୁଏତ କରିଥାଇପାରେ କି ଅଲଗା କିଏ କରିଥାଇ ପାରନ୍ତି। ଏଥିପାଇଁ ଗୋଟେ ଜୁଡିସିଆଲ ଇନକ୍ୱାରି ହେବା ଦରକାର। ରିଟାୟାର୍ଡ ଜଜ୍ ହୁଅନ୍ତୁ ବା ସିଟିଂ ଜଜ୍ ଜଷ୍ଟିସ୍ ହୁଅନ୍ତୁ, ତାଙ୍କର ଗୋଟେ ଇନକ୍ୱାରି ହେବା ଦରକାର। ଏଠି ସିସି କ୍ୟାମେରା ସବୁ ଚେକ୍ କରିବା ଦରକାର। ଏବଂ ବିଶେଷ କରି ଆମ ଓକିଲ ଭାଇମାନଙ୍କର ଗାଡ଼ି ପଡ଼ିଯାଇଛି। ତେଣୁ ମୁଁ ଅନୁରୋଧ ରଖିବି ଏ ଓକିଲ ଭାଇମାନଙ୍କ ଗାଡ଼ି ସୁରକ୍ଷିତ ନାହିଁ। ତେଣୁ ଏମାନଙ୍କୁ କ୍ଷତିପୂରଣ ଦେବା ପାଇଁ ମୁଁ ଅନୁରୋଧ ରଖିବି। ଏବଂ ଏମାନେ କିଭଳି ଭାବରେ ତାଙ୍କର ଗାଡ଼ି ଗୁଡ଼ିକ ବର୍ତ୍ତମାନ ଆମର ପାର୍କିଂ ପ୍ଲେସ୍, ହାଇକୋର୍ଟର ପାର୍କିଂ ପ୍ଲେସ୍ ଚାଲିଛି କାମ ବହୁତ ଅବଶ୍ୟ, ହାଇକୋର୍ଟ ତାକୁ ଆଡଜଷ୍ଟ କରୁଛି। କିନ୍ତୁ ଅନୁରୋଧ ରଖିବି, ବର୍ତ୍ତମାନ ରାସ୍ତା ଉପରେ ଯୋଉମାନେ ଓକିଲ ଭାଇମାନଙ୍କ ଗାଡ଼ି ରହୁଛି ବା ଲାଗୁଛି, ସେମାନଙ୍କ ଗାଡ଼ି ଗୋଟେ କୋଉଠି ସେ ଭଲ ପାର୍କିଂ ଜାଗା ରଖାଯାଉ ସିକ୍ୟୁରିଟି ସହିତ। ଏଇଟା ପାର୍କିଂ ପ୍ଲେସ୍ ନୁହେଁ, ଏଇଟା ବାଧ୍ୟ କଣ କରିବେ ଗାଡ଼ି? ତେଣୁ ନିଜର ଗାଡ଼ି ଗୁଡାକ ରଖିବେ କୋଉଠି? ଆମେ କୋର୍ଟକୁ ଯିବୁ ଦୌଡ଼ିକି, ଏପଟୁ ଆସୁଛୁ, ଆମ ନିମଚୌକ ଛକରୁ ଆସୁଛୁ ବା ଆମର ଜଗନ୍ନାଥ ମନ୍ଦିର ସେପଟେ ସାଇଡ୍, ଚାନ୍ଦିନୀ ଚୌକ ଛକ ଆଡୁ ଯୋଉମାନେ ଓକିଲ ଆସୁଛନ୍ତି, ସେମାନେ ସେପଟ ସାଇଡ୍ ରଖିକି, ନଈବନ୍ଧ ଉପରେ ରଖିକି ଏଠିକି ଆସିବାଟା ମାନେ ସମ୍ପୂର୍ଣ୍ଣ ଅସୁବିଧା ହେଇପଡୁଛି। ତାପରେ ସାଙ୍ଗେ ସାଙ୍ଗେ କଣ କରୁଛନ୍ତି ନା, ତେଣୁ ମୁଁ ଚାହୁଁଛି ଜୁଡିସିଆଲ ଇନକ୍ୱାରି ହଉ ଏକ, ଦୁଇରେ ଏଇ ଯୋଉମାନଙ୍କର ଗାଡି ପଡିଯାଇଛି ଏମାନଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯାଉ। ଏବଂ ତୃତୀୟରେ ଏଠାରେ ଜୁଡିସିଆଲ ଇନକ୍ୱାରି ହେବା ସଙ୍ଗେ ଯିଏ ପ୍ରକୃତ ଆସାମୀ ଅଛି, ତ ଦୋଷୀ ଯିଏ ଦେଖିବେ, ତାଙ୍କୁ ମଧ୍ୟ ଉଚିତ ଦଣ୍ଡ ଦିଆଯାଉ। ଏବଂ ତାପର ମୁହୂର୍ତ୍ତରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆମ ହାଇକୋର୍ଟରେ ଗୋଟେ ଫାୟାର ବ୍ରିଗେଡ ଗାଡି ମଧ୍ୟ ରଖାଯାଉ। ଯୋଉ ଫାୟାର ବ୍ରିଗେଡ ଗାଡି ହଠାତ୍ ଯଦି ଆବଶ୍ୟକ ପଡେ ହାଇକୋର୍ଟର, ଇମିଡିଏଟ ସାଙ୍ଗେ ସାଙ୍ଗେ within 2 to 3 minutes, 5 minutes କାମ ଆମକୁ ସହଜ ହେଇପାରିବ। କାରଣ ଏ ଅଧଘଣ୍ଟା ପରେ ଯୋଉ ଆସିଲେ, ସେତେବେଳକୁ ଏ ଗାଡି ଅଧା ସବୁ ଜଳିଗଲାଣି। ହୁଏତ ସିଏ ଆଗରୁ ଆସିଲେ ସ୍ୱଳ୍ପଟା ବଞ୍ଚି ହେଇଥାନ୍ତା। ତେଣୁ ମୁଁ ଏତିକି ଅନୁରୋଧ ରଖିବି ଯେ ଜନସାଧାରଣଙ୍କୁ ଏତିକି ରଖିବି ଯେ ସେମାନେ ସୁରକ୍ଷିତ ଭାବରେ ଏଇ ଗାଡି ରଖିବା ପାଇଁ ପାର୍କିଂ ପ୍ଲେସ୍ ଗୋଟେ କରିଦିଅନ୍ତୁ। ଏଠିକାର ପାର୍କିଂ ପ୍ଲେସ୍ ଠିକ ଜାଗାରେ ରଖିବା ଦରକାର। ତେଣୁ ଧନ୍ୟବାଦ ସମସ୍ତଙ୍କୁ ଦେବି ଯେ ସମସ୍ତ ରିପୋର୍ଟର ଭାଇଙ୍କୁ ଯେ ସେ ଏଇ କଥାଟାକୁ ସବୁବେଳେ ଜଣାନ୍ତୁ ଯେ ଏଇଭଳି ଭାବରେ ଆମକୁ ମାନେ କୌଣସି।